ଭଳିକି ଭଳି ରହିଛି ଛେନାପୋଡ଼। ଦେଖିଲା ମାତ୍ରେ ପାଟିରୁ ଲାଳ ଗଡ଼ି ପଡୁଛି। ଖାଇବାକୁ ଲାଗୁଛି ଲୋକଙ୍କର ମଧ୍ୟ ଗହଳି। ହଁ ଆଜ୍ଞା, ଛେନାପୋଡ଼ ଏମିତି ଏକ ସ୍ୱାଦିଷ୍ଟ ମିଠା, ଯାହାକୁ ବିଭିନ୍ନ ବୟସ ଆଉ ବର୍ଗର ଲୋକେ ପସନ୍ଦ କରିଥାନ୍ତି। ତେବେ ଛେନାପୋଡ଼ ସାଧାରଣତଃ ଚିନି କିମ୍ବା ଗୁଡ଼ରେ ପ୍ରସ୍ତୁତ ହୋଇଥାଏ। କିନ୍ତୁ ବାଲିଯାତ୍ରାରେ ଏମିତି ଏକ ଷ୍ଟଲ୍ ପଡ଼ିଛି, ଯେଉଁଠିକି ଗୋଲାପ, କେଶର, ଭ୍ୟାନିଲା, ଚକୋଲେଟ୍ ଫ୍ଲେଭର ଏଇଭଳି ୭ ପ୍ରକାରର ଛେନାପୋଡ଼ ମିଳୁଛି। ନୂଆ ତଥା ନିଆରା ସ୍ୱାଦ ଦେଉଥିବା ଏହି ଛେନାପୋଡ଼କୁ ଖାଇବାକୁ ଲୋକଙ୍କର ଭିଡ଼ ମଧ୍ୟ ପରିଲକ୍ଷିତ ହେଉଛି। ଷ୍ଟଲ୍ କରିଛନ୍ତି ସୋନପୁରରୁ ଆସିଥିବା ଜଣେ ମିଠା ବ୍ୟବସାୟୀ। ଏହାରି ଭିତରେ ସୁଗାର ଫ୍ରି ଛେନାପୋଡ଼ ମଧ୍ୟ ରହିଛି। ଦାମ ସେମିତି କିଛି ଉଚ୍ଚା ନଥିଲା ବେଳେ ବାଲିଯାତ୍ରାର ପ୍ରଥମ ଦିନରୁ ହିଁ ବେଶ୍ ଭଲ ବ୍ୟବସାୟ କରୁଛନ୍ତି। ଦେଖିବାକୁ ଛେନାପୋଡ଼ ଯେତିକି ସୁନ୍ଦର ଲାଗୁଛି, ସେ ହିସାବରେ ସ୍ୱାଦ ମଧ୍ୟ ମିଠା। ତେଣୁ ଏହାକୁ ଖାଇବା ଆଉ କିଣିବା ପାଇଁ ଲାଗୁଛି ଗହଳି। ଗ୍ରାହକଙ୍କ ହିସାବରେ ଏହି ଛେନାପୋଡ଼ ବେଶ୍ ଆକର୍ଷଣୀୟ ଦେଖାଯାଉଛି, ପାଟିକୁ ସ୍ୱାଦିଷ୍ଟ ବି ଲାଗୁଛି। ବର୍ତ୍ତମାନ ସମୟରେ ମଧୁମେହ ରୋଗ ପ୍ରାୟ ସମସ୍ତଙ୍କ ଘରେ ତ ଦେଖାଦେଲାଣି। ତେଣୁ ସମସ୍ତେ ମିଠା ଖାଇବାଠୁ ଦୂରେଇ ରହୁଛନ୍ତି। ସେଥିପାଇଁ ସୁଗାର ଫ୍ରି ଛେନାପୋଡ଼ ଖାଇବା ଆଉ ବାଲିଯାତ୍ରା ବୁଲି ମଜା ଉଠାଇବା ବେଶ୍ ଆନନ୍ଦଦାୟକ ବୋଲି କହିଛନ୍ତି ଦେଖଣାହାରୀ।
୭ ପ୍ରକାର ଛେନାପୋଡ଼ ଆମେ ଆଣିଛୁ। ଆମେ ଜେନେରାଲ ଆମେ ପାଉଥିଲୁ ସଦା ପାଇଁ କି ଆମର ଜେନେରାଲ, ମାନେ ଆମର ଜେନେରାଲ ଛେନାପୋଡ଼ ପାଉଛୁ, ତା ଆମର ଖାଲି ମୋଟିଭେସନ୍ ହେଇଗଲା କ'ଣ ନା ଆମେ କେମିତି ଆଉ ଇନକ୍ରିଜମେଣ୍ଟ କରିବା ତାକୁ। ଖାଲି ତ ଛେନାପୋଡ଼ ସଦା ପାଇଁ ମିଳୁଛି, ତାକୁ କି ଇନକ୍ରିମେଣ୍ଟ କରିବା। ସେଥିପାଇଁ ଆମେ କ'ଣ କରୁନା, କୋରାପୁଟ ଯେଉଁ ଆମ ସ୍ୱୟଂ ସହାୟତା ଗୋଷ୍ଠୀ ଅଛି, ତା ସହିତ ଆମେ ଟାଇପ୍ କରିକି ତା ପାଖକୁ ଯେଉଁ ଗୁଡ଼ ନେଇକିନି ଆଖୁ ଗୁଡ଼ରେ ଆମେ ଗୁଡ଼ ଛେନାପୋଡ଼ କଲୁ। ତାପରେ ଆସ୍ତେ ଆସ୍ତେ ଆମେ ତାକୁ ସବୁ କ'ଣ ଆହୁରି ଫ୍ଲେଭରିଂ କରିବା ପାଇଁ ଚାହିଁଲୁ। ରେଟ୍ ବି ମାର୍ଜିନେବୁଲ୍ ଅଛି। ପର କେଜି ହେଉଛି 450 ଟଙ୍କାରେ ରଖାହେଇଛି, ଆଉ ଯଦି 100 ଗ୍ରାମ ଯିଏ ନେଉଛି 50 ଟଙ୍କା ରଖାହେଇଛି।
ଆମେ ଯେଉଁ ଚିନିରେ ତିଆରି ଗୋଟେ ଆମେ ଛେନାପୋଡ଼ଟା ଆମେ ଖାଇଲୁ, ବହୁତ ଟେଷ୍ଟ ଲାଗିଲା। ତାପରେ ଦେଖୁଛୁ, ଟ୍ରାଏ କରିବୁ ନିଶ୍ଚିତ।
ଗୁଲାବର ଅଛି, ଭ୍ୟାନିଲା ଅଛି, ଚକୋଲେଟ୍ ଅଛି।
ନିଶ୍ଚିନ୍ତ ନିଶ୍ଚିନ୍ତ। ଆର ତାପରେ ଆମେ ଚକୋଲେଟ୍ ଫ୍ଲେଭରଟାକୁ ଟ୍ରାଏ କରିବୁ, ନିଶ୍ଚିନ୍ତ ଭଲ ଲାଗିଗଲେ ଆମର ଆଶା।
ଗୁଡ଼ ଛେନାପୋଡ଼, ସାଫ୍ରନ୍ ଛେନାପୋଡ଼, ନର୍ମାଲ ଛେନାପୋଡ଼, ସୁଗାର ଫ୍ରି ବି ଗୋଟେ ଅଛି, ଗୋଟେ ସୁଗାର ଫ୍ରି ଛେନାପୋଡ଼। କୋଉଟା ଟ୍ରାଏ କଲେ? ମୁଁ ଏ ସାଫ୍ରନ୍ଟା ଟ୍ରାଏ କଲି।
କଟକରୁ ସୁବ୍ରତ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।